ମୋର ନମସ୍କାର। ପଞ୍ଚମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପାଖ ଓ ଦୂରର ଭାଗ 3 ପ୍ରଶ୍ନ ଉତ୍ତର ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଉ ଡେରି ନକରି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବରରେ କ'ଣ କହିଲା ନା, ରାନୀ ପାଖରେ ଦୁଇଟି ଲାଲ ରଙ୍ଗର ରିବନ୍ ରୋଲ୍ ଅଛି। ଗୋଟିଏର ଲମ୍ବ 375 ସେମି ଆଉ ଅନ୍ୟଟିର ଲମ୍ବ 225 ସେମି। ତାଙ୍କ ପାଖରେ ମୋଟ କେତେ ଲମ୍ବର ରିବନ୍ ଅଛି? ତାମାନେ ଆମେ ଆକୁ ମିଶାଇ ଦେଲେ ଜାଣିପାରିବା। କେତେ ମିଶାଇବା ନା 3 ମି 75 ସେମି, ଆଉ ଗୋଟେ କ'ଣ କହିଲା ନା 2 ମି ଆଉ 25 ସେମି। ଆକୁ ମିଶାଇଦେବା, କେତେ ହେବ ନା 5ରେ 5 ମିଶିଲେ 10, ଶୂନ ରଖି ନେଇଗଲା 1। 7ରେ 2 ମିଶିଲେ 9, 1 10, 100 ସେମି। 3ରେ 2 ମିଶିଲେ 5, 5 ମି, 5 ମି 100 ସେମି। ଆଚ୍ଛା, ଆମେ ଜାଣିଛେ ଯେ 1 ମିଟର ସମାନ 100 ସେଣ୍ଟିମିଟର ବା 100 ସେମି ସମାନ 1 ମି। ତାମାନେ କ'ଣ ନା 5 ମି ମିଶାଣ ଇଏ ହେଇଗଲା 1 ମି ସମାନ କେତେ ହେଇଗଲା ନା 6 ମି ବା 6 ମିଟର। ଠିକ୍ ଅଛି, ବୁଝିଗଲା। ଏବେ ଆମେ ଆଗକୁ ଯିବା। 2 ନମ୍ବର କ'ଣ କହିଲା ନା କଟକରୁ କେନ୍ଦୁଝରର ଦୂରତା 189 କିମି 700 ମି। ସାନଘାଗରା ଜଳପ୍ରପାତ କେନ୍ଦୁଝର ଠାରୁ 17 କିମି 300 ମି ଦୂରରେ ଅବସ୍ଥିତ। ତେବେ କଟକ ଠାରୁ କେତେ ଦୂରରେ ସାନଘାଗରା ଜଳପ୍ରପାତ ଅଛି? ମନେକର ଏଇଟା କଟକ, କଟକରୁ ଏଇଟା ହେଉଛି କେନ୍ଦୁଝର, ଆଉ ଏଇଟା ହେଉଛି କେନ୍ଦୁଝରରୁ ସାନଘାଗରା। ଏଇଠୁ ଏତିକି ଦୂରତା ଆମକୁ ଦେଇଛି, ଏଇଠୁ ଏତିକି ଦୂରତା ବି ଦେଇଛି। କଟକରୁ କେନ୍ଦୁଝରର ଦୂରତା ଦେଇଛି, କେନ୍ଦୁଝରରୁ ସାନଘାଗରାର ଦୂରତା ଦେଇଛି। ଆମକୁ କଟକରୁ ସାନଘାଗରାର ଦୂରତା ପଚାରିଛି। ତାହେଲେ ଆମେ କ'ଣ କରିବା ନା ଏଇ ଦୂରତା ଆଉ ଏଇ ଦୂରତା ଦୁଇଟିକୁ ମିଶାଇ ଦେଲେ ଏଇ ଦୂରତାଟା ପାଇଯିବା। ତ ଚାଲନ୍ତୁ ମିଶାଇବା। କେତେ ନା 189 କିମି 700 ମି ମିଶାଣ କେତେ ନା 17 କିମି 300 ମି, 17 କିମି 300 ମି। ଠିକ୍ ଅଛି, ମିଶାଇବା। 0ରେ 0 ମିଶିଲେ 0, 0 0 ମିଶିଲେ 0, 7ରେ 3 ମିଶିଲେ 10, 10ରୁ 0 ରଖିକି ଆମେ କ'ଣ କରିବା ନା ଏପଟକୁ 1 ନେଇଯିବା। 1 ନ ନେଇ ଆମେ ଏଇଠି ରଖିବା, ଦେଖିବା କେତେ ହେଲା 10, ଏତିକି ମି। ପୁଣି କେତେ ହେଲା ନା 7ରେ 9 ମିଶିଲା, କେତେ ହେଇଗଲା 9 7 16, 16ରୁ 6 ରଖି ନେଇଗଲା 1, 8 1 9 1 10, 0 ରଖି ପୁଣି ନେଇଗଲା 1, 1 1 2, 206 କିମି 10,000 ମି। ଠିକ୍ ଅଛି, ମୁଁ ଏଠି ଗୋଟେ ଏକ୍ସଟ୍ରା ଶୂନ ଦେଇଦେଇଛି। ଏଠି ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, 7ରେ 3 ମିଶିଲେ 10। ମୁଁ ଗୋଟେ ଏକ୍ସଟ୍ରା ଶୂନ ଦେଇଦେଇଛି। ତ କେତେ ହେଇଯିବ ଏଇଟା ନା 700 ମି 300 ମି ମିଶିଗଲେ କେତେ ହେଇଯିବ? 0ରେ 0, 0ରେ 0, 7 3 10। ତ ହେଇଗଲା 206 କିମି ଆଉ 1000 ମି। ଆଚ୍ଛା, ଆମେ ସମସ୍ତେ ଜାଣିଛେ 1 କିଲୋମିଟର ସମାନ 1000 ମିଟର। ତାମାନେ ଏଇ 1000 ମିଟରଟାକୁ ମୁଁ କ'ଣ ଲେଖିପାରିବି? 1 କିଲୋମିଟର, ଠିକ୍ ନା ନାହିଁ? ଏଠି ଅଛି ଆମର କେତେ? 206 କିଲୋମିଟର। ତାହେଲେ ମିଶିଗଲେ ଟୋଟାଲ୍ କେତେ ହେଇଗଲା? 206 ମିଶାଣ 1 ସମାନ 207 କିଲୋମିଟର। ତାମାନେ କଟକରୁ ସାନଘାଗରାର ଦୂରତା କେତେ ହେଇଗଲା ନା 207 କିଲୋମିଟର। ବୁଝିହେଲା?
ଆଗକୁ ଯିବା। 3 ନମ୍ବର, କାଶ୍ମୀରର ଗୁଲମାର୍ଗରେ ଥିବା ଗୁଲମାର୍ଗ ଗାଣ୍ଡୋଲା ବିଶ୍ୱର ଦ୍ୱିତୀୟ ସବୁଠାରୁ ଲମ୍ବା ଏବଂ ଦ୍ୱିତୀୟ ଉଚ୍ଚତମ କେବୁଲ କାର୍ ଅଟେ। କେବୁଲ କାର୍ ଦେଖିଥିବେ, ଏମିତି କେବୁଲରେ ଛୋଟିଆ ଛୋଟିଆ କାର୍ ମାନ ଏମିତି ଉପରେ ଉଡ଼ି ଉଡ଼ି ଗଲା ଭଳିଆ ଯାଆନ୍ତି। ଏହାର ପ୍ରଥମ ଭାଗ 2 କିମି 300 ମି ଦୂରତା ଅତିକ୍ରମ କରେ, ଆଉ ଦ୍ୱିତୀୟ ଭାଗ 2 କିମି 650 ମି ଦୂରତା ଅତିକ୍ରମ କରେ। ତାମାନେ ଏଇଟା କ'ଣ ନା ଦୁଇଟା ଭାଗରେ ଅଛି। ପ୍ରଥମ ଭାଗଟା ଏତିକି ବାଟ ଯାଏ, ଦ୍ୱିତୀୟ ଭାଗଟା ଏତିକି କିଲୋମିଟର ସରି ମିଟର ଦୂରତା ଅତିକ୍ରମ କରେ। ତାହେଲେ କେବୁଲ କାର୍ଟି ମୋଟ କେତେ ଦୂରତା ଅତିକ୍ରମ କରେ? ଦୁଇଟାଙ୍କୁ ମିଶାଇ ଦେବା। କେତେ ଅଛି ନା 2 କିମି 300 ମି ଆଉ ଗୋଟେ 2 କିମି 650 ମି। ମିଶାଇ ଦେଲେ କେତେ ହେଇଯିବ ନା 0ରେ 0 0, 5କୁ 5, 6 3 9। ଏଇଟା ହେଲା କେତେ? 2 କିମି 2 କିମି ସମାନ 4 କିମି। ତ କେତେ ହେଲା ନା 4 କିମି 950 ମି। ବୁଝିହେଲା? 4 ନମ୍ବର ଦେଖିବା କ'ଣ କହିଛି ନା ବଡ଼ ଲମ୍ବକୁ ଗୋଲ କର ଏବଂ ସେମାନଙ୍କର ପାର୍ଥକ୍ୟ ନିର୍ଣ୍ଣୟ କର। ଆଚ୍ଛା, ଏଇଟା ଦେଲା 11 ମିମି ଆଉ 1 ସେମି। ଆମେ ସମସ୍ତେ ଜାଣିଛେ ଯେ 1 ସେମି ସମାନ 10 ମିମି, ଠିକ୍ ନା ନାହିଁ? ଆଚ୍ଛା, ତାମାନେ 1 ସେମି ଯିଏ ସିଏ 10 ମିମି ହେଇଥିବ। ଏଠି 11 ମିମି ଦେଇଛି, ଏଠି 10 ମିମି ଅଛି। ତାହେଲେ ବଡ଼ କିଏ ନା 11 ମିମି ବଡ଼, ଏଇଟା ବଡ଼। ତାଙ୍କ ଭିତରେ ପାର୍ଥକ୍ୟ କେତେ ନା ପାର୍ଥକ୍ୟ ଆମେ କେମିତି ପାଇବା ନା ବଡ଼ରୁ ସାନଟାକୁ ଫେଡ଼ିଦେବା। ତାମାନେ କେତେ ହେଇଯିବ? 11 ମିମି ଫେଡ଼ାଣ 10 ମିମି। ପାର୍ଥକ୍ୟ କେତେ ହେଇଗଲା ନା 1 ମିମି। ଠିକ୍ ଅଛି, ପାର୍ଥକ୍ୟ କେତେ ନା 1 ମିମି। ବୁଝିହେଲା? ତାପରଟା ଦେଖିବା, 26 ମିମି ଆଉ 2 ସେମି। ଆଚ୍ଛା, 26 ମିମି 2 ସେମିକୁ ଯଦି ଆମେ ମିଲିମିଟରରେ ପ୍ରକାଶ କରିବା କେତେ ହେଇଯିବ ନା 20 ମିମି ହେଇଯିବ। ତାମାନେ 26 ମିମିଟା ବଡ଼, ଏଇଟା କେତେ? 2 ମିମି ଯିଏ 20, ସରି 2 ସେମି ଯିଏ 20 ମିମି ବି ସିଏ। ତାମାନେ ଏଇଟା ବଡ଼। କେତେ ବଡ଼ ନା 26ରୁ 20 ଫେଡ଼ିଦେଲେ କେତେ ହେଇଯିବ ଆମର? 6 ମିମି। ଠିକ୍ ଅଛି, 20 ସେମି 201 ମିମି। ଠିକ୍ ଅଛି। ଆଚ୍ଛା, 201 ମିମି ଯିଏ 20 ସେମି କ'ଣ ସିଏ ତାଠୁ ବଡ଼ ନା ସାନ? ଆଚ୍ଛା, 20 ସେଣ୍ଟିମିଟର ଯିଏ ସେ କେତେ ମିଲିମିଟର ହେଇପାରିବ ନା 20 ସେଣ୍ଟିମିଟର ଯିଏ ଆମେ ମିଲିମିଟର କେମିତି ପ୍ରକାଶ କରିବା ନା 10 ଗୁଣିଦେବା। ତାହେଲେ 20ରେ 10 ଗୁଣିଦେଲେ କେତେ ନା 200 ମିମି। ଆଚ୍ଛା, 200 ମିମି ବଡ଼ ନା 201 ମିମି ବଡ଼? 201 ମିମି ବଡ଼। କେତେ ବଡ଼ ନା 201 ଫେଡ଼ାଣ 200, 1 ମିମି। ତାଙ୍କ ଭିତରେ ପାର୍ଥକ୍ୟ କେତେ? 1 ମିମି। ତାପରେ ଦେଲା 1020 ମିମି ଆଉ 1 ମିମି। ବଡ଼ କିଏ? ନିହାତି 1020 ମିମି ବଡ଼। କେତେ ବଡ଼ ନା ଆଧୁରାକୁ ଫେଡ଼ିଦେବା। 1020 ମିମିରୁ 1 ଫେଡ଼ିଦେଲେ କେତେ ହେଇଯିବ ନା 1019 ମିମି। ତାଙ୍କ ଭିତରେ ପାର୍ଥକ୍ୟ। 2 ମି 245 ସେମି ବଡ଼ କିଏ? ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 2 ମିଟର ମାନେ କେତେ ହେଇଥିବ? ସିଏ 200 ସେମି ହେଇଥିବ, ଠିକ୍ ନା ନାହିଁ? ଆଚ୍ଛା, 200 ସେମି ବଡ଼ ନା 245 ସେମି ବଡ଼? 245 ସେମି ବଡ଼। କେତେ ବଡ଼ ନା 245 ଫେଡ଼ାଣ 200 ମାନେ କେତେ ନା 45 ସେମି ବଡ଼। ଆଚ୍ଛା, 5678 ମି ଆଉ 6 କିମି ବଡ଼ କିଏ? ଆମେ ଜାଣିଛେ 1 କିଲୋମିଟର ସମାନ 1000 ମିଟର। 5678 ମିଟର ଯିଏ ଆମେ ତାକୁ କିଲୋମିଟର ଯଦି ଲେଖିବା ଆମେ କେତେ ପାଇବା ନା 5 କିମି 678 ମି। ଆଚ୍ଛା, 5 କିମି 678 ମିଟା ବଡ଼ ନା 6 କିମିଟା ବଡ଼?
ନିହାତି 6 କିମିଟା ବଡ଼। କେତେ ବଡ଼ ନା ଫେଡ଼ିଦେଲେ ଜଣାପଡ଼ିବ। ଫେଡ଼ିବା, ଫେଡ଼ିକି ଦେଖିବା। ଏଠି ଫେଡ଼ିଦେବା, କେତେ ନା 6 କିମି। ମିଟର ଘରେ କିଛି ନାହିଁ, ତାହେଲେ 0 0 0। ଆଉ ଏଇଟା ହେଉଛି କେତେ ନା 5 କିମି। କେତେ ମି ନା 678 ମି। ଫେଡ଼ିଲେ ଏଠି ଦେଖ, 0ରୁ 8 ତ ଯାଇପାରିବନି, ଏଠି ବି 0, ଏଠି ବି 0। ତ ସେ ଏଠୁ କ'ଣ କରିବ ନା 1 ଦଶ ଆଣିଲେ, ଆଣିଲା, ଆଣିଲେ ଏଠି 10 ହେଲା। 10 ଇଏ କ'ଣ କଲା? ଏଠି 9 ରଖିକି ଆକୁ 1 ଦେଇଦେଲା। ପୁଣି ଏଠି 10 ହେଲା, ଇଏ କ'ଣ କଲା? ଏଠି ବି 9 ରଖି ଆଗକୁ 1 ଦେଇଦେଲା। ଏଠି ହେଇଗଲା କେତେ ନା 10। 10ରୁ 8 ଗଲେ 2, ଏଠି 9 ଅଛି, 9ରୁ 7 ଗଲେ 2, ଏଠି 9ରୁ 6 ଗଲେ 3। କେତେ ହେଇଗଲା? 322 ମି। ଠିକ୍ ଅଛି। ଏଠୁ ବର୍ତ୍ତମାନ 6 ନାହିଁ, 1 ଦେଇଦେଇଛି, ତାମାନେ ଏଠି କେତେ? 5 ଅଛି। 5ରୁ 5 ଗଲେ 0 କିମି। ତ କେତେ ହେଇଗଲା? 322 ମିଟର। ତାଙ୍କ ଭିତରେ ପାର୍ଥକ୍ୟ କେତେ ହେଇଗଲା ନା 322 ମି। ବୁଝିହେଲା? ଆଗକୁ ବଢ଼ିବା। ଦୈର୍ଘ୍ୟ ମାପର ଗୁଣନ ଓ ହରଣ। ମିଶାଣ ଫେଡ଼ାଣ ଗଲା, ଏବେ ଆମେ ଗୁଣନ ଆଉ ହରଣ କରିବା। କ'ଣ କହିଲା ନା ଗୋଟିଏ 10 ବର୍ଷର ପିଲାର ସାର୍ଟ ତିଆରି କରିବା ପାଇଁ ଆମକୁ 1 ମିଟର 80 ସେଣ୍ଟିମିଟର କପଡ଼ା ଦରକାର ହୁଏ। ସେହିପରି 20 ଜଣ ପିଲାଙ୍କର ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଦରକାର ହେବ? 10 ବର୍ଷର ଗୋଟିଏ ପିଲା, ତା ସାର୍ଟ ତିଆରି କରିବା ପାଇଁ ଆମକୁ ଏତିକି ଦରକାର ହେଉଛି, ତାମାନେ ଗୋଟେ ସାର୍ଟ ପାଇଁ ଏତିକି କପଡ଼ା ଦରକାର। 20 ଜଣଙ୍କର ତାମାନେ 20ଟା ସାର୍ଟ ହେବ, କେତେ କପଡ଼ା ଦରକାର ହେବ ନା 1 ମିଟର 80 ସେଣ୍ଟିମିଟର ଗୁଣନ 20 କରିଦେଲେ ଆମେ ପାଇଯିବା, ଠିକ୍ ନା ନାହିଁ? ତ 20 ଗୁଣନ 1 ମିଟର 80 ସେଣ୍ଟିମିଟର କେମିତି ଆମେ ଗୁଣିବା ତାହେଲେ? ତ ସେ କ'ଣ କରିଛି ନା ତାକୁ ଅଲଗା ଅଲଗା କରିଦେଇଛି, ମିଟର ଆଉ ସେଣ୍ଟିମିଟରକୁ ଅଲଗା କରିଦେଇଛି। କେମିତି ଏଇଠି ଦେଖିବା। ଅଲଗା କରିକି ଦୁଇଟା ଯାକରେ ସେ 20କୁ ଗୁଣିଛି। ଆଚ୍ଛା ଦେଖ, 20 ଗୁଣନ 1 ମିଟର, ପୁଣି 20 ଗୁଣନ 80 ମିଟର। ଦେଖ, 20 ଗୁଣନ 1 ମିଟର, 20 ଗୁଣନ 80 ସେଣ୍ଟିମିଟର, ଦୁଇଟାଙ୍କୁ ଅଲଗା କରିଦେଇଛି। ମିଟରରେ ଥରେ ଗୁଣିଛି, ସେଣ୍ଟିମିଟରରେ ଥରେ ଗୁଣିଛି। 20ରେ 1 ଗୁଣିଲେ କେତେ? ସେଇ 20 ମିଟର। କିନ୍ତୁ 20ରେ 80 ଗୁଣିଲେ କେତେ ହେଇଯିବ? 1600, 1600 ସେଣ୍ଟିମିଟର। ଯେହେତୁ ଏଠି ସେଣ୍ଟିମିଟର ଅଛି, ଏଠି ବି ସେଣ୍ଟିମିଟର ରହିଲା। ଆଚ୍ଛା, 20 ମିଟର ତ 20 ମିଟର ରହିବ। ଏ ଯେଉଁ 1600 ସେମିଟାକୁ ଆମେ ମିଟର କରିବା। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 1600 ସେମିଟା କେତେ ମିଟର ହେବ? ଆମେ ଜାଣିଛେ ସେଣ୍ଟିମିଟର ଥିଲେ ଯେତେବେଳେ ଆମେ ମିଟର କରିବା, କ'ଣ କରିବା ନା 100ରେ ହରିଦେବା। 1600କୁ 100ରେ ହରିଦେଲେ କେତେ ହେଇଯିବ ନା 16 ମିଟର। ଆଚ୍ଛା, ତ ବର୍ତ୍ତମାନ କେତେ ହେଇଗଲା ନା 20 ମିଟର ମିଶାଣ 16 ମିଟର ସମାନ ମିଶିଗଲେ କେତେ ହେଇଯିବ? 36 ମିଟର। 36 ମିଟର କପଡ଼ା ଆମକୁ ଦରକାର ପଡ଼ିବ। ବୁଝିହେଲା?